ପୁଲୱାମା ଆତଙ୍କବାଦ ଆକ୍ରମଣ ଏକ ଭୟଙ୍କର ଘଟଣା। ଖୁବ୍ ଶୀଘ୍ର ଆମେରିକା ଏନେଇ ବିଧିବଦ୍ଧ ଭାବରେ ଏକ ଷ୍ଟେଟମେଣ୍ଟ ଜାରି କରିବ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ଗସ୍ତ ସାରି ଭାରତ ଆସିଥିବା ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ମଧ୍ୟ ଆତଙ୍କବାଦର ଲଢ଼େଇରେ ଭାରତକୁ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବାକୁ ପ୍ରସ୍ତାବ ଦେବ France.
Seen it, I've watched, I've gotten a lot of reports on it. We'll have a comment at the appropriate time. It would be wonderful if they got along. It seems like that was a horrible situation, but we're getting reports. We'll have a statement to put out.
ଦଶନ୍ଧି ଦଶନ୍ଧି ଧରି ଯେଉଁ ଆମେରିକାର ଛତ୍ରଛାୟା ତଳେ ଲୁଚି ରହି ନିଜକୁ ବଳିଆନ ଭାବି ଆସୁଥିଲା ପାକିସ୍ତାନ, ସେହି ଆମେରିକାର ରାଷ୍ଟ୍ରପତିଙ୍କ ମୁହଁରୁ ପୁଲୱାମା ଆକ୍ରମଣ ଘଟଣାର ଏଭଳି ବ୍ୟାଖ୍ୟା ପାକିସ୍ତାନର ନିଦ ହଜାଇ ଦେଇଛି।
Seen it, I've watched, I've gotten a lot of reports on it. We'll have a comment at the appropriate time. It would be wonderful if they got along. It seems like that was a horrible situation, but we're getting reports. We'll have a statement to put out.
Pulwama ଆକ୍ରମଣକୁ କେବଳ ଭୟଙ୍କର ଘଟଣା କହିନାହାନ୍ତି, ବରଂ ଏନେଇ ବିଧିବଦ୍ଧ ଭାବରେ ଏକ ଷ୍ଟେଟମେଣ୍ଟ ଜାରି ହେବ ବୋଲି ଟ୍ରମ୍ପ କହିଛନ୍ତି। ଏପଟେ ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଡେପୁଟି ମୁଖପାତ୍ର କହିଛନ୍ତି, ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତରେ ପାକିସ୍ତାନ ଭାରତକୁ ସହଯୋଗ କରୁ ଏବଂ ଏହି ଆକ୍ରମଣ ପାଇଁ ଯେଉଁମାନେ ଦାୟୀ ତାଙ୍କୁ ଦଣ୍ଡିତ କରୁ। ବୁଝିବା ଲୋକଙ୍କୁ ଇସାରା ହିଁ ଯଥେଷ୍ଟ ନ୍ୟାୟରେ ପାକିସ୍ତାନ ଉପରେ ଆମେରିକାର ଏଭଳି ଆଭିମୁଖ୍ୟ ସିଧାସଳଖ ଭାରତ ସପକ୍ଷରେ ଯାଉଛି। ଆଉ ଏପଟେ ପାକିସ୍ତାନରୁ ସର୍ବୋଚ୍ଚ ସମ୍ମାନ ସାଉଁଟି ଭାରତରେ ପହଞ୍ଚିଥିବା ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ଆତଙ୍କବାଦର ଲଢ଼େଇରେ ଭାରତକୁ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି।
जहां तक एक्सट्रीमिज्म और टेररिज्म की बात है, जो हमारे कॉमन कंसर्न है, हम ये बात बताना चाहते हैं भारत को, हमारे दोस्त भारत को बताना चाहते हैं कि हम आपके साथ हर तरह का कोऑपरेशन करेंगे, चाहे वो इंटेलिजेंस शेयर ही हो, और न सिर्फ भारत बल्कि सारे जो हमारे आसपास हैं, सबके साथ मिलकर काम करेंगे, जो हमारे आने वाली पीढ़ियों के लिए रोशन भविष्य को सिक्योर करेंगे। हम आपका बहुत बहुत धन्यवाद करते हैं।
ଏପଟେ ପୁଣି ଥରେ ଜାତିସଂଘ ସୁରକ୍ଷା ପରିଷଦରେ ଉଠିବ ମାସୁଦ ଆଜାହର ପ୍ରସଙ୍ଗ। ଆଗାମୀ 2 ଦିନ ମଧ୍ୟରେ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଜାହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବାକୁ ପ୍ରସ୍ତାବ ଦେବ ଫ୍ରାନ୍ସ। ଏହି ପ୍ରସ୍ତାବକୁ ଆମେରିକା ଏବଂ ଇଂଲଣ୍ଡର ସମର୍ଥନ ରହିଛି। ଏକଘରିକିଆ ହେଉଛି ପାକିସ୍ତାନ, ମହଙ୍ଗା ପଡୁଛି ଆତଙ୍କର ଖେଳ। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନକୁ ଏକଘରିକିଆ କରିବା ପାଇଁ ଭାରତର କୂଟନୈତିକ ପ୍ରୟାସ କ୍ରମାଗତ ଭାବରେ ସଫଳ ହେବାରେ ଲାଗିଛି। ବିଶ୍ୱର ଅନେକ ଦେଶ ଆଜି ଭାରତ ସମର୍ଥନରେ ଛିଡ଼ା ହୋଇଛନ୍ତି। ଏପଟେ ନ୍ୟୁଜିଲାଣ୍ଡ ସଂସଦରେ ପାରିତ ହୋଇଛି ନିନ୍ଦା ପ୍ରସ୍ତାବ। ଜାମ୍ମୁ କାଶ୍ମୀର ପୁଲୱାମାରେ ଯବାନଙ୍କ ଗାଡ଼ି ଉପରେ ଆତଙ୍କବାଦୀ କରିଥିବା ଆକ୍ରମଣକୁ ନିନ୍ଦା କରି ଏକ ପ୍ରସ୍ତାବ ପାରିତ କରିଛି ସେଠାକାର ସଂସଦ। Bureau report, Kanak news.